ଜୟ ହେବ, ଏ ଦାତାର ଜୟ ହେବ, ଏ କୁହାରିଆ ମାନଙ୍କର ଜୟ ହେବ, ଏ ଗ୍ରାମର ଜୟ ହେବ, ଆମର ବି ଜୟ ହେବ।
ଜୟ ଜଗନ୍ନାଥ, ଜୟ ଶ୍ରୀ ପିତାବଳୀ କି ଜୟ ହୋ, ଜୟ ମା ଦକ୍ଷିଣକାଳୀ ମା। ଆଜି ବିଷୁବ ସଂକ୍ରାନ୍ତିର ପୂର୍ବଦିନ ମେରୁଯାତ୍ରା, ମା ଦକ୍ଷିଣକାଳୀଙ୍କର ଯାତ୍ରା, ଚୈତ୍ର ପର୍ବ। ତେଣୁ ଏଠି ମାଆଙ୍କ ମନ୍ଦିରରେ ଆଜି ପୂଜା ଅର୍ଚ୍ଚନା ଚାଲିବା ସହିତ ଆମର 13 ଭକ୍ତ ଦଣ୍ଡଯାତ୍ରା କରି 13 ଦିନ ଗାଁ ଗାଁ ବୁଲି ଉପବାସ ରହି ମାଆଙ୍କର ପୂଜା ଅର୍ଚ୍ଚନା କରି ଆସିଥିଲେ। ଆଜି ହେଉଛି ଏଇ 13 ଦିନର ଶେଷ ଦିନ। ସେଇ ଶେଷ ଦିନକୁ ସମସ୍ତେ ମେରୁଯାତ୍ରା ବୋଲି କୁହନ୍ତି। ଏଠି ମାଆଙ୍କର ଆବିର୍ଭାବ ହୁଏ ଏବଂ ପ୍ରତ୍ୟେକ ଗାଁର ଭକ୍ତମାନେ, ମାଆମାନେ ସମସ୍ତ ଛୋଟ ଛୋଟ ପିଲାମାନଙ୍କର ମାନସିକ କରି ଏଠି ଚୁଟି ବି ଦିଆଯାଏ ଏବଂ ସମସ୍ତ ଭକ୍ତମାନେ ନିଜର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ମାଆଙ୍କ ପାଖରେ ନିଜକୁ ସମର୍ପିତ କରି ଉପାସନା ରହି ମାଆଙ୍କ ପାଖରେ ଉପସ୍ଥିତ ରୁହନ୍ତି ଏବଂ ଅଧିଆ ପଡ଼ି ମାଆଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ସେଥିପାଇଁ ଆମ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପରଙ୍ଗ ଗ୍ରାମ ପଞ୍ଚାୟତରେ ମା ଦକ୍ଷିଣ କାଳୀଙ୍କର ଆଜି ହେଉଛି ଚୈତ୍ର ପର୍ବ ମେରୁଯାତ୍ରା। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିନମ୍ର ନିବେଦନ ରହିବ, ସେଇ ମାଆଙ୍କ ପାଖରେ ଆମେ ସମସ୍ତେ ସମର୍ପିତ ହୋଇଯିବା, ନିଜକୁ ସମର୍ପଣ କରିଦେଇ ମାଆଙ୍କର ଶୁଭ ଆଶୀର୍ବାଦକୁ ଗ୍ରହଣ କରିବା ପାଇଁ ମାଆଙ୍କୁ ନିବେଦନ କରିବା। ଦେଖନ୍ତୁ ଭାଇମାନେ, ଏଠି ଆମର କେତେ ମା, ଭଉଣୀ, ଭାଇ, ବନ୍ଧୁ, ପ୍ରିୟଜନ ଏବଂ ସେଇ ମାଆଙ୍କର ଆଶିଷ ଲାଭ କରିବା ପାଇଁ ସମସ୍ତ ଭକ୍ତବୃନ୍ଦ ଉପାସନା କରି ଉପସ୍ଥିତ ରହି ସେଇ ମାଆଙ୍କର ଦର୍ଶନ କରୁଛନ୍ତି। ସେଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନିବେଦନ, ଆପଣମାନେ ବି ସେଇ ମାଆଙ୍କର ଦର୍ଶନ କରି ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା କାଳୀ କି ଜୟ ହୋ, ଜୟ ମା କାଳୀ କି ଜୟ ହୋ, ଜୟ ମା ଦକ୍ଷିଣ କାଳୀ କି ଜୟ ହୋ, ଜୟ ଜଗନ୍ନାଥ। ଆଜି ହେଉଛି ସେ ମେରୁ ପର୍ବ। ମେରୁ ପର୍ବରେ ସମସ୍ତ ଭକ୍ତମାନେ ଉପସ୍ଥିତ ରହି ନିଜ ନିଜର ମାନସିକ ପୂରଣ କରିବା ପାଇଁ ଏଠିକି ଧାଇଁ ଆସିଥାନ୍ତି। କାରଣ ମାଆଙ୍କୁ ବିଶ୍ୱାସର ସହିତ, ଭକ୍ତିର ସହିତ ଯଦି ଉପାସନା କରାଯାଏ, ମାଆଙ୍କୁ ପ୍ରାର୍ଥନା କରାଯାଏ, ନିଶ୍ଚିନ୍ତ ସେ ମା ଦକ୍ଷିଣକାଳୀ ସମସ୍ତଙ୍କର ଦୁଃଖକୁ ଦୂର କରନ୍ତି, ଦୁଃଖକୁ ଖଣ୍ଡନ କରି ଶୁଭାଶୀର୍ବାଦ ଦିଅନ୍ତି ଏବଂ ସମସ୍ତଙ୍କର ମଙ୍ଗଳମୟ ହେଉ ବୋଲି ଶୁଭାଶିଷ ଦେଇ ସମସ୍ତଙ୍କୁ ଜୟ ଜୟକାର କରନ୍ତି। ତେଣୁକରି ଏଠି ମୁଁ ମାଆଙ୍କ ପାଖରେ ନିଜକୁ ସମର୍ପିତ କରିଦେଉଛି, ସମର୍ପଣ କରି ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା ଚିନ୍ତା କରୁଛି। ଜୟ ମା କାଳୀ କି ଜୟ ହୋ। ମାଆଙ୍କର ଆଶୀର୍ବାଦ ହେଉ, ସମସ୍ତ ଭକ୍ତବୃନ୍ଦଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଶ୍ରୀ ପିତାବଳୀ କି ଜୟ ହୋ, ଜୟ ମା କାଳୀ। ଆସନ୍ତୁ ବନ୍ଧୁମାନେ, ଆପଣମାନେ ସମସ୍ତେ ଏକତ୍ରିତ ଏକ ମନ, ଏକ ଚିତ୍ତ, ଏକ ପ୍ରାଣ ହୋଇ ସେଇ ମାଆଙ୍କୁ ପ୍ରାର୍ଥନା କରିବା, ସେଇ ମାଆଙ୍କର ପାଦ ଦର୍ଶନ କରିବା, ସେଇ ମାଆଙ୍କର ମନ୍ଦିରକୁ ଦର୍ଶନ କରି, ସେଇ ମାଆଙ୍କର ପୂଜାର୍ଚ୍ଚନାକୁ ଦର୍ଶନ କରି ସେଇ ମାଆଙ୍କର ଆଶୀର୍ବାଦ ଲାଭ କରିବା। ଜୟ ମା କାଳୀ, ଜୟ ମା କାଳୀ। ଓମ୍ ହ୍ରୀଂ କ୍ଲିଂ ମହାକାଳିକାୟ ନମଃ। ଓମ୍ ହ୍ରୀଂ କ୍ଲିଂ ମହାକାଳିକାୟ ନମଃ। ଓମ୍ ହ୍ରୀଂ କ୍ଲିଂ ମହାକାଳିକାୟ ନମଃ। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ।